ଘରଣୀ ରେଡ଼ି, ଟ୍ରାକ୍ଟର ରେଡ଼ି, କଳେଇ ବି ରେଡ଼ି। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିବ ସାଙ୍ଗମାନେ। ନନ୍ଦୁ, ଓ କି ହସ! ନନ୍ଦୁ ତାର ବୁରା ଧରିଛି। ଟେକି ହବ।
ଆସ, ତୁମେ ପାରିବ, ଆସ।
ଜୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତି, ତ ଦେଖି ସାରିଲା ପରେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ ମଧ୍ୟ ଗୋଟେ କରିଦେବେ। ଏବଂ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଯେଉଁ ଭିଡ଼ିଓ ମୁଁ ପ୍ରଥମେ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ସିଧା ଯାଇ ପହଞ୍ଚିଯିବ, ଆପଣ ଦେଖିପାରିବେ। ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ 10ଟା ବାଜିଲାଣି, ଟ୍ୟୁସନ୍ ଛୁଟି କରିସାରିଛି। 10ଟା ବାଜିଲାଣି, ଖାଇଦେଇ ପଦାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ତ ଦେଖନ୍ତୁ, ପଦାରେ ଏଇଥିପାଇଁ ଛିଡ଼ା ହେଇଛି, ଆପଣମାନେ ଏପଟେ ଦେଖନ୍ତୁ, ଆମେ ଯେଉଁ କଳେଇ ଗୁଡ଼ିକୁ ବୋହିଥିଲୁ, ବୋହିକି ସବୁ ଏଇଠି ବଧାଡ଼ି ମରା ହେଇଛି। ବଧାଡ଼ି ମାରି ସାରିଲା ପରେ ଦେଖନ୍ତୁ, ଏଗୁଡ଼ିକ ସବୁ ପଲିଥିନ୍ ଢାଙ୍କି ଦେଇ। ସକାଳଠୁ ବହୁତ ଜୋରରେ ବର୍ଷା ଏପଟେ ଉଠେଇଛି ଏବଂ ଗୋଟି ଗୋଟି କରିକି ବର୍ଷା ମଧ୍ୟ ପକାଉଛି। ସେଇଥିପାଇଁ ଆମେ ଜରି ସବୁ ଢାଙ୍କି ଦେଇଛୁ। କାଲି ମୁଁ ଝାଡ଼ି ଦେଇଥାନ୍ତି, କିନ୍ତୁ ଗାଡ଼ିବାଲା ଆସି ପହଞ୍ଚି ପାରିଲେନି, ଠେସରବାଲା ତ ସେ ପହଞ୍ଚି ପାରିଲେନି, ସେଇଥିପାଇଁ ରହିଗଲା। ତଥାପି ମୁଁ ତାଙ୍କ ଘର ପାଖକୁ ଯାଇଥିଲି, କିନ୍ତୁ ଯେଉଁ ଲେବରମାନେ କାମ କରିବା ପାଇଁ ଆସନ୍ତି ସେ ଗାଡ଼ିରେ, ତ ସେମାନଙ୍କର ବି ଧାନ ବୁହା, କଳେଇ ବୁହା ଚାଲିଛି, ତେଣୁ ସେମାନେ ଆଉ ଆସିପାରିଲେନି। ଆଜି ଆସିବା କଥା କହିଛନ୍ତି, ସେଇଥିପାଇଁ ମୁଁ ପଦାରେ ଆସି ବସିଛି। ମୁଁ ଫୋନ୍ କରିଥିଲି କି ଗାଡ଼ି ଆସିବ ବୋଲି କହିଲେ, ତ ଗାଡ଼ି ଆସୁଛି। ତ ଆଜି ଥ୍ରେସରରେ ସବୁ କାମ ହେବ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଅସୁବିଧାରେ ଅଛୁ ବର୍ତ୍ତମାନ। ଧାନ କିଛି ଧାନ, ବହୁତ ସାରା ଲୋକ ଧାନ ବି କାଟି ପକେଇଛନ୍ତି। ବର୍ଷା ବି ଗୋଟେ ଗୋଟେ ପକେଇଲାଣି। ବର୍ଷା ଆପଣ ଦେଖନ୍ତୁ କେମିତି କଳାହାଣ୍ଡିଆ କରିକି ଆସିଛି। ଆପଣ ଦେଖନ୍ତୁ, ବର୍ଷା ପୁରା ଉଠେଇକିରି ରହିଛି। ସେଇଥିପାଇଁ ଆମେ ସବୁ ଧାଡ଼ି ଉପରେ ସବୁ ତମ୍ବୁ ସବୁ ଢାଙ୍କିକିରି ରଖିଛୁ। ଆପଣ ଦେଖି ସାଙ୍ଗମାନେ, ଗାଡ଼ି ଆସି ପହଞ୍ଚିଗଲା। ଦେଖନ୍ତୁ, ଗାଡ଼ି ସିନା ଆସିଲା, ଆପଣ ଦେଖୁଛନ୍ତି, କିନ୍ତୁ ବହୁତ ହଇରାଣ ହେଲୁ। ସବୁ ଘାଇ ସବୁ ହେଇଥିଲା ସେପଟେ। ଦେଖନ୍ତୁ ଭାଇମାନେ, କୋଦାଳ ଫୋଦାଳ ଆମେ ନେଇକି ଯାଇକିରି ଗାଡ଼ିକୁ ନେଇକି। ଦେଖନ୍ତୁ, ଏ ଗାଡ଼ି ଆସୁଛି। ବର୍ତ୍ତମାନ ଆମେ ଠେସରେ ଧାନକୁ ଭାଙ୍ଗିବୁ। କୋଦାଳ ଫୋଦାଳ ସବୁ ନେଇକି ଯାଇଥିଲୁ। ଦେଖନ୍ତୁ, ଏଇ ଦେବେ ସେଇ ତମ୍ବୁ ଟିକେ ଖୋଲ, ଖୋଲ ତମ୍ବୁ ଫମ୍ବୁ ଖୋଲ। ଘରଣୀ ରେଡ଼ି, ଟ୍ରାକ୍ଟର ରେଡ଼ି, କଳେଇ ବି ରେଡ଼ି। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିବ ସାଙ୍ଗମାନେ। ଗୁଡ଼ା ଟିକେ ଖୋଲି ଦିଅ। ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ କାମ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ିଓରେ ଲାଗି। ଆପଣମାନେ ଦେଖିପାରୁଛନ୍ତି କେମିତି ଆମର ଧାନ ଭଙ୍ଗା ହେଉଛି। ଏପଟ ସାଇଡ଼ରେ ଦେଖନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ, ଏସବୁ ପୁରାରେ ଧାନ ଭର୍ତ୍ତି କରାହେଉଛି। ଆମର ନନ୍ଦୁ, ଓ କି ହସ! ନନ୍ଦୁ ତାର ବୁରା ଧରିଛି। ଏପଟେ ଖୁଡ଼ି ବୁରା ଧରଣୀ ଆମର ଧାନ ଆଣୁଛନ୍ତି ସେପଟୁ। ଏପଟେ ସବୁ ଭାଇମାନେ ଅଛନ୍ତି ସବୁ। ଏ କି ଡ୍ୟାନ୍ସ ହେଉଛି ଦେଖନ୍ତୁ। ଆପଣମାନେ ଦେଖୁଥିଲେ କି ଆମର ଠେସରେ ଧାନ ଭଙ୍ଗା ହେଉଥିଲା। ଆମର ଏଇଠି ଭଙ୍ଗା ସରିଲାଣି, ଏଇଠି ସବୁ ରଖା ହେଇଛି। ଆଉ ଖୁଡ଼ି ହାରିକାଙ୍କର ବି ସରିଲାଣି, ବାକି ରହିଲା ଏ ଦୁଇଟା ପୁଞ୍ଜି, ସେ ତ ଲୋକ ନାହାନ୍ତି। ଦେଖିବା କ'ଣ ହେଉଛି। ଆଉ ଆମର ସରିଲାଣି। ଏଠି ଖୁଡ଼ି ଘର ଏସବୁ ରଖା ହେଇଛି ବୁରା ସବୁ, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଯିବୁ ଖାଇବା ଲାଗି, 1:30 ବାଜିଲାଣି। ଖାଇସାରିଲା ପରେ ପୁଣି ଆସିବୁ। ଆସି ସାରିଲା ପରେ ଏସବୁ ବୁରା ଗୁଡ଼ିକୁ ପୁଣି ଘରକୁ ନେବାକୁ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମେ ଯିବୁ, ଖାଇ ଦେଇକି ଆସିବୁ। ଆସି ସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ଚାଲିଲୁ ସାଙ୍ଗମାନେ। ବର୍ତ୍ତମାନ ଖାଇ ଦେଇକି ଆସିକି ଦେଖନ୍ତୁ, ଏସବୁ ବୁରା ଗୁଡ଼ିକ ବୁହା ଚାଲିଛି। ମୁଁ କିଛି ବୁରାରେ ପୂରେଇବି ବର୍ତ୍ତମାନ, କାହିଁକିନା ଏ ବଡ଼ ବଡ଼ ବୁରା ସବୁ ନେଇ ହେଉନି ବୁରାରେ। ତ ଏଇ ବୁରା ବେଲା ଅଛି ଦେଖନ୍ତୁ, ଆଉ ଗୋଟେ ବୁରା ଅଛି। ଏ ବୁରାରେ ମୁଁ ଭର୍ତ୍ତି କରିବି। ଭର୍ତ୍ତି କରି କିଛି କମ୍ କରିଦେବା। ସେ ଆମ ଘରଣୀ ଆଉ ଜଣେ ଭାଇଙ୍କୁ ମୁଁ ଡାକିଛି, ସେ ବହୁଛନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା ସବୁ କ'ଣ ହେଉଛି। ବାନ୍ଧେ ବାନ୍ଧେ ବାନ୍ଧେ। ଆଉ କେତେଟା ରହିଲାଣି? ପାଞ୍ଚଟା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ସେ ଧଳା ବୁରାରୁ ଏ ବୁରାକୁ କିଛି ସିଫ୍ଟ କରାହେଉଛି। ଓଜନ ହେଇଯାଉଛି, ବୋହି ହେଉନି।
ସେ ଭାଇ ଜଣେ ଆସିଛନ୍ତି, ତାଙ୍କୁ ଡାକିଛି, ଟିକେ ହେଲ୍ପ କରୁଛନ୍ତି। ଏପଟେ ତ ଆମ ଘରଣୀ ଅଛନ୍ତି, ଦେଖନ୍ତୁ। ଏଇଭଳିଆ ପରିସ୍ଥିତି, ବର୍ଷା ବି ଉଠଉଛି, ବର୍ଷା ଥରେ ହେଇକିରି ଗଲାଣି ଟିକେ ଟିକେ। ଏପଟେ ଘରଣୀଙ୍କୁ ମୁଁ ମୁଣ୍ଡେଇ ଦେବି ବର୍ତ୍ତମାନ। ଗୋଟେ ହାତରେ ଟେକି ହବ ନା?
ଆସ, ତୁମେ ପାରିବ, ଆସ।
ପ୍ରଭୁ। ଛୁଆ ସବୁ ଆସିଗଲେଣି ଦେଖନ୍ତୁ ସାଙ୍ଗମାନେ। ଏଇ କୁଟା ସବୁ ଝଡ଼ା ହେଇକି ଅଛି, ତା ଉପରେ ଚିଲା ମାରିବେ ଦେଖନ୍ତୁ। ଖାଲି ଡିଆଁ ମାରିବା ଚକରେ ଅଛ? ହଉ ସାଙ୍ଗମାନେ, ଆପଣ ତ ଦେଖୁଥିଲେ ସବୁ କାମ ହେଉଥିଲା। ଏ ବର୍ଷ ପାଇଁ ଚାଷ କାମ ସାଙ୍ଗମାନେ ସରିଗଲା, ପୁଣି ନେକ୍ସଟ ଇୟରକୁ ପୁଣି କରିବୁ। ଯାହା ହଉ, ମା ଲକ୍ଷ୍ମୀଙ୍କୁ ନେଇକି ଘରେ ଥୋଇଦେଲି। ଆଉ ବର୍ଷା ବି ବହୁତ ହଇରାଣ କରୁଥିଲା। ପାଗ ବି ଏବେ ପର୍ଯ୍ୟନ୍ତ ଦେଖନ୍ତୁ, 4ଟା ବାଜିଛି, ପୁରା କୋହଲା ପାଗ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଆପଣମାନେ ଦେଖି ସାରିଲେଣି। ଭିଡ଼ିଓ କେମିତି କ'ଣ ହେଇଛି ଗୋଟେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।